ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ। ଶ୍ରୀଜଗନ୍ନାଥ ଦର୍ଶନ ଯୋଜନାରେ ସମ୍ମତି ଫର୍ମ ସଂଗ୍ରହ ମନ୍ଥର ଗତିରେ ଚାଲିଛି। କାର୍ଯ୍ୟ ଦ୍ରୁତ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ସରକାରଙ୍କ ନୂଆ ଯୋଜନା ଶ୍ରୀଜଗନ୍ନାଥ ଦର୍ଶନ ଯୋଜନା ବା SJDY। ଏହି ଯୋଜନାରେ ଗରିବ ଭକ୍ତମାନଙ୍କୁ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରକୁ ଯାତ୍ରା, ଦର୍ଶନ ଏବଂ ମାଗଣା ମହାପ୍ରସାଦ ମିଳିବ। ବିଶେଷ କରି 60ରୁ 75 ବର୍ଷ ବୟସ୍କ ବୃଦ୍ଧ ଓ 75 ବର୍ଷ ପର୍ଯ୍ୟନ୍ତ ବିଧବାଙ୍କୁ ଏହି ଯୋଜନାରେ ସାମିଲ କରାଯିବ। କିନ୍ତୁ ଏହା ପାଇଁ ହିତାଧିକାରୀଙ୍କଠାରୁ ସମ୍ମତି ଫର୍ମ ସଂଗ୍ରହ ଧୀର ଗତିରେ ଚାଲୁଛି। ଏହାକୁ ଦେଖି ପର୍ଯ୍ୟଟନ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଶୀଘ୍ର କାମ ସମ୍ପୂର୍ଣ୍ଣ କରିବାକୁ ବ୍ୟକ୍ତିଗତ ନିର୍ଦ୍ଦେଶ ଦେଇଛନ୍ତି। ପର୍ଯ୍ୟଟନ ନିର୍ଦ୍ଦେଶକ ଦୀପଙ୍କର ମହାପାତ୍ର ଗତ 27 ତାରିଖରେ ଏକ ଚିଠି ଲେଖି କହିଛନ୍ତି ଯେ ଯୋଜନାର ଅପରେସନାଲ ଗାଇଡଲାଇନ୍ ଜାରି ହୋଇସାରିଛି। ପେନ୍ସନ୍ ଯୋଜନା ଅଧୀନରେ ଥିବା ବୃଦ୍ଧ ଓ ବିଧବାମାନଙ୍କୁ ସ୍ୱତଃ ହିତାଧିକାରୀ ଭାବେ ଚିହ୍ନଟ କରାଯାଇଛି। କିନ୍ତୁ ସମ୍ମତି ଫର୍ମ ଦେବା ବାଧ୍ୟତାମୂଳକ। ଜାନୁଆରୀ 13 ତାରିଖରେ ସମସ୍ତ ଜିଲ୍ଲା ସୋସିଆଲ ସିକ୍ୟୁରିଟି ଅଫିସରଙ୍କ ସହ ବୈଠକ ହୋଇଥିଲା। ଜାନୁଆରୀ 15, 2026ରେ ପେନ୍ସନ୍ ବଣ୍ଟନ ଦିନ ଗ୍ରାମ ପଞ୍ଚାୟତ ସ୍ତରରେ ସମ୍ମତି ଫର୍ମ ସଂଗ୍ରହ କରିବାକୁ କୁହାଯାଇଥିଲା।